ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ ନମସ୍କାର। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କ ସବୁ ଆଶା ଇଚ୍ଛା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ। ଆମେ ବି ଭଲରେ ଅଛୁ। ଭଲରେ ଅଛୁ ମାନେ କ'ଣ, ମେଡ଼ିକାଲକୁ ଆସିଛୁ। ଆମେ ବି ଭୁବନେଶ୍ୱରରେ ଅଛୁ, ଏମ୍ସ ହସ୍ପିଟାଲରେ। ଝିଅର ଭିଡ଼ିଓରେ ଦେଖିଥିବେ ଆପଣମାନେ, ଝିଅର ଗୋଟେ ଆଖି ଛୋଟ ଦେଖାଯାଏ ଆଉ ତାର ସେ ଆଖି ଭିତରେ ମାଂସ ବଢ଼ୁଥିଲା, ତ ସେଇଟା ଆଜି ଆମେ ଟିକେ ଦେଖିବାକୁ ଆଣିଛୁ ଡକ୍ଟରଙ୍କୁ। ହଁ, ଏଠି ଲମ୍ବା ଲାଇନ୍ ବି ଲାଗିଛି ସେପଟେ। ମୁଁ ଦେଖିଥିବେ ମୋ ପଛଆଡ଼େ। ସେପଟେ ତ ବାପା ଜଗିଛନ୍ତି, ଏପଟେ ଆମେ ମା ଝିଅ ଜଗିଛୁ। ଆଉ ଝିଅ ଏଠିକି ସେ ଭାବୁଛି ବୁଲି ଆସିଛୁ, ସେ ତାର ଖେଳୁଛି ଏପଟ ସେପଟ ହେଇକି। ଆଉ ସମସ୍ତେ ଟିକେ ବ୍ଲେସିଂ କରନ୍ତୁ, ତା ଆଖି ସେମିତି କିଛି ମେଜର ପ୍ରୋବ୍ଲେମ୍ ଡକ୍ଟର ନ କୁହନ୍ତୁ, ଅଳ୍ପରେ ଭଲ ହେଇଯାଉ। ଛୋଟ ଛୁଆ, ବହୁତ ନର୍ଭସ୍ ଲାଗୁଛି, କ'ଣ ହେବ କ'ଣ ନାହିଁ। ଆଖି ଭିତର କଥା ନା, ଆଖି ବାହାରେ ବି ନାହିଁ, ଆଖି ଭିତର କଥା, ମାଂସଟା ବଢ଼ିକି ରହିଛି। ବାସ୍, ଆପଣମାନଙ୍କ ସପୋର୍ଟ ଆଉ ଆଶୀର୍ବାଦ ରହିଲେ ମୋ ଛୁଆର ଅଳ୍ପରେ ହିଁ ଭଲ ହେଇଯିବ। ନିହାତି ଆପଣମାନଙ୍କ ଆଶୀର୍ବାଦ ଚାହିଁବି। ଛୋଟ ଛୁଆଟା, ଆଶୀର୍ବାଦ କରନ୍ତୁ ସମସ୍ତେ, ଏମିତି ଅଳ୍ପରେ ଭଲ ହେଇଯାଉ। ଆଉ ଆପଣମାନଙ୍କ ପାଗ ଆଡ଼େ ପାଗ କେମିତି? ଏଇଠି ତ ଭୁବନେଶ୍ୱରରେ ଏବେ ମେଘ ପାଗ ହେଇଛି। ସକାଳୁ ସକାଳୁ ଆକ୍ସିଡେଣ୍ଟରେ ମୋର ବି ନାକ ଦେଖୁଥିବେ ଫୁଲି ଯାଇଛି। ନାକଟା ଅଟୋରେ ଆସିଲା ବେଳେ ବାଜିକି ଜୋରେ ବ୍ଲଡ଼ ବାହାରୁଥିଲା, ବନ୍ଦ ହେଇଛି ଏବେ। ଫୁଲି ବି ଯାଇଛି ନାକଟା। ସେ ହମ୍ପସ ଥିଲା ତ ସେ ଆଉ ଦେଖିପାରିଲେନି, ଅନ୍ଧାରରେ ଜୋରେ କଚିଦେଲେ ସେ ଅଟୋବାଲା, ବାଜିକି ନାକ ମୋର ଖଣ୍ଡିଆ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି କଣ୍ଟେଣ୍ଟ ନାହିଁ, ବାସ୍ ମୁଁ ଆପଣମାନଙ୍କ ଆଶୀର୍ବାଦ ପାଇବା ପାଇଁ ଭିଡ଼ିଓଟି ବନେଇଛି। ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ଯେମିତି ତା'ର ଆଖିଟା ଭଲରେ ଟିକେ ଦେଖିକି ଆମେ ଭଲରେ ଭଲରେ ଘରକୁ ଯାଉ। ବାସ୍ ସେତିକି ଆପଣମାନଙ୍କ ଆଶୀର୍ବାଦ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାସ୍, ରହିଲି ଆଜି ପାଇଁ। ନମସ୍କାର, ଜୟ ଜଗନ୍ନାଥ।